ଗତକାଲି ରାଜ୍ୟ ସରକାର ଘୋଷଣା କଲେ ଯେ ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ବୃଦ୍ଧି କରାଗଲା। ଆପଣ ଜାଣନ୍ତି ଯେ ଅଙ୍ଗନବାଡ଼ି କର୍ମୀମାନେ ଆଗରୁ 6000 ଟଙ୍କା ଦରମା ପାଉଥିଲେ। ତା ଦେହରେ ରାଜ୍ୟ କେତେ ଦେଉଥିଲା, କେନ୍ଦ୍ର କେତେ ଦେଉଥିଲା, ତାର ଗୋଟିଏ ହିସାବ କିତାବ ଅଛି। ଗତ ମାସ ସେପ୍ଟେମ୍ବର 20 ତାରିଖରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଘୋଷଣା କଲେ ଯେ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ କୁ ଭାରତ ସରକାର 3000 ଟଙ୍କା ଦେଉଥିଲେ, ସେମାନେ 4500 ପାଇବେ। ମିନି ଅଙ୍ଗନବାଡ଼ି କର୍ମଚାରୀ ଯେଉଁମାନେ 2250 ପାଉଥିଲେ, ସେମାନେ 3500 ପାଇବେ ଏବଂ ଯେଉଁମାନେ 1500 ଟଙ୍କା ପାଉଥିଲେ, ସେମାନେ 2250 ଟଙ୍କା ପାଇବେ। ଏଭଳି ଏକ ଘୋଷଣା ଗତ 20 ସେପ୍ଟେମ୍ବର 2018ରେ ଭାରତ ସରକାର ଚିଠି ଲେଖିଲେ ରାଜ୍ୟ ସରକାରଙ୍କୁ ଏହି ହିସାବରେ ଦେବା ପାଇଁ। ଅର୍ଥାତ୍ ଯେଉଁ ସମୟରେ ଭାରତ ସରକାର ଏ ଘୋଷଣା କଲେ, ସେ ସମୟରେ ଓଡ଼ିଶାରେ ଅଙ୍ଗନବାଡ଼ି କର୍ମୀମାନେ 6000 ଟଙ୍କା ପାଉଥିଲେ, ମିନିମାନେ 4125 ଟଙ୍କା ପାଉଥିଲେ, ସହାୟିକାମାନେ 3000 ଟଙ୍କା ପାଉଥିଲେ। ଭାରତ ସରକାର ଯେତେବେଳେ ଅଭିବୃଦ୍ଧି କଲେ, ତଦନୁଯାୟୀ ସେମାନେ ପାଇବା କଥା ଅଙ୍ଗନବାଡ଼ି କର୍ମୀ 7500, ମିନି କର୍ମଚାରୀ 5375 ଏବଂ ଅଙ୍ଗନବାଡ଼ି ସହାୟିକାମାନେ 3750 ଟଙ୍କା। ଏବଂ ଭାରତ ସରକାର ସ୍ପଷ୍ଟ ଭାବରେ ତାଙ୍କର ଏ ପତ୍ରରେ ଲେଖିଛନ୍ତି, ଅକ୍ଟୋବର 1 ତାରିଖରୁ ଏଇଟା ଲାଗୁ କରାଯିବ। ଅର୍ଥାତ୍ ଅକ୍ଟୋବର 1 ତାରିଖରୁ ଓଡ଼ିଶା ସରକାରଙ୍କୁ ଭାରତ ସରକାର ନିର୍ଦ୍ଦେଶ ଦେଲେ ଯେ ଅଙ୍ଗନବାଡ଼ିର ଏଇ କର୍ମଚାରୀମାନଙ୍କୁ ଆପଣ ଏତିକି ପଇସା ଦେବେ। ବର୍ତ୍ତମାନ କଥା ହେଉଛି ଯେ 48 ଦିନ ଧରିକିରି ଅଙ୍ଗନବାଡ଼ି କର୍ମଚାରୀମାନେ ଆନ୍ଦୋଳନ କରୁଥିଲେ। ସେ କ'ଣ ପାଇଁ ଆନ୍ଦୋଳନ କରୁଥିଲେ? ସେ କ'ଣ ଆନ୍ଦୋଳନ କରୁଥିଲେ ଯେ ଯେଉଁ ଭାରତ ସରକାର ଯେତିକି ଟଙ୍କା କହିଛନ୍ତି, ସେତିକି ଟଙ୍କା ଆମକୁ ଦେଇଦିଅ? ସେମାନଙ୍କର ଦାବି ଥିଲା, ଭାରତ ସରକାରଙ୍କ କାର୍ଯ୍ୟ ବାହାରେ ଓଡ଼ିଶାରେ ଥିବା ଓଡ଼ିଶା ସରକାର ତାଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ଲଗାଉଛି, ପିଠା କାର୍ଯ୍ୟକ୍ରମ, କାଳିଆ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଲଗାଉଛି। ସେଥିପାଇଁ ସେମାନଙ୍କର ଦାବି ଥିଲା ଯେ 18,000 ଟଙ୍କା ପାଖାପାଖି ଆମକୁ ଦରମା ଆପଣ ଦିଅନ୍ତୁ। ସରକାର ତ ସେ କଥା ଦେଲେ ନାହିଁ। କେନ୍ଦ୍ର ସରକାରଙ୍କର କଥାକୁ କାର୍ଯ୍ୟକାରୀ କଲେ ଏବଂ କହିଲେ ଆମେ ଅକ୍ଟୋବର 1ରୁ ଦେବୁ ଏବଂ କହିଲେ ଯେ ଆମେ କଲୁ। ତେଣୁ ମୁଁ କହିବାକୁ ଚାହେଁ ଯେ ଏଥିରେ ଓଡ଼ିଶା ସରକାରଙ୍କର କିଛି ବାହାଦୁରୀ ନାହିଁ। ଗୋଟିଏ ବି ପଇସା ଓଡ଼ିଶା ସରକାର ବଢ଼େଇ ନାହାନ୍ତି। ଇଏ ପୁରାପୁରି କେନ୍ଦ୍ର ସରକାରଙ୍କର ନିର୍ଣ୍ଣୟ ଅନୁସାରେ ଗତକାଲି ଲାଗୁ କଲେ ଏବଂ ଅକ୍ଟୋବର 1ରୁ ଲାଗୁ କରିବେ। ଏଇଟା କେନ୍ଦ୍ର ସରକାରଙ୍କର ସର୍କୁଲାର, ଏଥିରେ ରାଜ୍ୟ ସରକାରଙ୍କର କୌଣସି ଭୂମିକା ନାହିଁ। କେବଳ ରାଜ୍ୟ ସରକାରଙ୍କୁ ଗୋଟେ ନୋଟିଫିକେସନ ବାହାର କରିବାର ଥିଲା କେନ୍ଦ୍ର ସରକାର ଆଧାରରେ, ଯୋଉଟା ସେ କାଲି ବାହାର କରିଛନ୍ତି। ତେଣୁ ଏଥିରେ ରାଜ୍ୟ ସରକାର ଗୋଟିଏ ବି ଟଙ୍କା ବଢ଼େଇ ନାହାନ୍ତି। ଯଦି ରାଜ୍ୟ ସରକାର ବଢ଼େଇଥାନ୍ତେ, ତାହେଲେ 7500 ଟଙ୍କାଟା ଆପଣଙ୍କର 9000 ଟଙ୍କା ହେଇଥାନ୍ତା, ଯଦି 1500 ବଢ଼େ। ତେଣୁ ଏଭଳି ଏକ ଭ୍ରମାତ୍ମକ ତଥ୍ୟ ଦେଇକିରି ଓଡ଼ିଶାବାସୀଙ୍କୁ ଭ୍ରମରେ ରଖିବା ପାଇଁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ଏବଂ ଆଉ ଯେଉଁଗୁଡ଼ିକ ଘୋଷଣା ସେ କରିଛନ୍ତି, ସେ ଘୋଷଣା ପାଇଁ ରାଜ୍ୟ ସରକାରଙ୍କୁ ବର୍ତ୍ତମାନ କିଛି ଦେବାକୁ ପଡ଼ିବନି। ଇଏ ଘୋଷଣା ଯେତେବେଳେ ସେମାନେ ରିଟାୟାର୍ଡ କରିବେ, ଯେତେବେଳେ ସେମାନଙ୍କର ଚାକିରି ସରିବ, ସେତେବେଳେ ଦେବେ। ତେଣୁ ଗୋଟିଏ ମିଥ୍ୟା ରାଧୁଆ ମିଛୁଆର ସରକାର ଯେଉଁ ଚାଲୁଛି, ଆମେ ସବୁବେଳେ ଆପଣଙ୍କୁ କହୁଥିଲୁ, ଆଜି ମଧ୍ୟ ସେଇ କଥାକୁ ଆମେ ଆପଣଙ୍କ ଆଗରେ ଉଜାଗର କରୁଛୁ ଯେ ଗୋଟିଏ ରାଧୁଆ ମିଛୁଆ ସରକାର ନିଜେ କିଛି ନ କରି କେନ୍ଦ୍ର ସରକାର କଥାକୁ ଥୋଇ ଦେଇକିରି ବାହାବା ନେବାକୁ ଚେଷ୍ଟା କରୁଛି ଯେ ଆମେ କଲୁ। ଏକଥା ଲୋକମାନେ ଜାଣିବା ଦରକାର। ତେଣୁ ଆଜି ଏ ବିଷୟକୁ ଆମେ ଗଣମାଧ୍ୟମ ସମ୍ମୁଖରେ ଆପଣମାନଙ୍କ ଆଗରେ ଉପସ୍ଥାପନ କଲୁ।